ତାକୁ ତମେ ଜବରଦସ୍ତି କାହିଁ ରିଲେଟ କରୁଛ କୋଉ ନେତା ସାଥିରେ? ଏଇ ଅଭଦ୍ରାମୀରେ ସେ ଚେଷ୍ଟା କରନ୍ତି ଯେ ତାଙ୍କର ଯୋଉ ବିଫଳ ସ୍କିମ୍ ଗୁଡା ସବୁ ଲୁଚଉଛନ୍ତି। ଆଜି ଚାଇନାକୁ ସରେଣ୍ଡର କରିଛନ୍ତି, ପ୍ରଥମ ଆଗରୁ ଆମେରିକାକୁ ସରେଣ୍ଡର କରିଥିଲେ, ପାକିସ୍ତାନକୁ ସରେଣ୍ଡର କରିଥିଲେ। ଆଙ୍କର ମୁଁ ମୂଳରୁ କଣ କହିଛି, ଆଙ୍କର ରକ୍ତରେ ସରେଣ୍ଡର। ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନେ ଏମାନେ ଧରା ପକେଇଛନ୍ତି, ହତ୍ୟା କରିଛନ୍ତି ଗାନ୍ଧୀଙ୍କର। ସ୍ୱାଧୀନତା ସଂଗ୍ରାମରେ ଏମାନେ ଭାଗ ଦେଇନାହାନ୍ତି, ଉଲ୍ଟା କାମ କରିଛନ୍ତି। ସେ ସମୟରେ ବ୍ରିଟିଶରକୁ ସରେଣ୍ଡର କରିଥିଲେ। ବାରମ୍ବାର ଆଙ୍କର ସରେଣ୍ଡର ରକ୍ତ, ସରେଣ୍ଡର ରକ୍ତ। ଗୋଡସେ ପୂଜାରୀ ଏମାନେ, ଗୋଡସେ ପୂଜାରୀ ଏମାନେ, ଗାନ୍ଧୀଙ୍କୁ ମାନନ୍ତି ନାହିଁ। ତ ଇଏ ଚେଷ୍ଟା କରିଥିଲେ ବିଶ୍ୱଗୁରୁ ଗାନ୍ଧୀଠୁ ଅଧିକା ହବାକୁ। ଆଜିକା ଡେଟରେ ଆଙ୍କର ମୁଖଟା ପୁରା କ୍ଲିୟର। ପର ମାକୁ ଗାଳି ଦଉଥିଲେ, ନିଜ ମାକୁ ପଡିଲା। ଏଇଟା କେବେ ବି ଗ୍ରହଣୀୟ ନୁହଁ କୋଉ ସମାଜରେ। ଆମେ ତ କହୁଛୁ ସେ ବ୍ୟକ୍ତିକୁ ଉଠାଅ, ନିୟମ ଯଦି ଫାଶୀରେ ଚଢେଇ ଦିଅ, କିନ୍ତୁ ତାଙ୍କୁ ଯଦି ଚଢେଇବ ତାହେଲେ ସେ ନରେନ୍ଦ୍ର ମୋଦି କାହିଁ ଚଢିବେନି ଫାଶୀରେ? ତାଙ୍କ ଏଗେନଷ୍ଟରେ କାହିଁ ଏଫଆଇଆର ହେଇନି? ସିଏ କାହିଁ ଆରେଷ୍ଟ ହେଇନାହାନ୍ତି ରେ ଭାଇ? ବିଜେପିର ପ୍ରବକ୍ତା ଏଇନେ ବି ସୋସିଆଲ ମିଡିଆରେ ଅଛି। କୋଉ ଗୋଟେ ପ୍ଲାଟଫର୍ମରେ ଗୋଟେ କଂଗ୍ରେସର ପ୍ରବକ୍ତାକୁ କହୁଛନ୍ତି "ତୁମାରି ମା ଡ୍ୟାଶ ଡ୍ୟାଶ"। ମୁଁ ଆଉ ସେ ୱାର୍ଡଟା ଟିଭିରେ କହିଦେଲେ ବି ଖରାପ। "ତୁମାରି ମା ଡ୍ୟାଶ ଡ୍ୟାଶ" କରି ପୁରା ଚାରିଥର ପାଞ୍ଚ ଥର କହୁଛି। ସେ ବ୍ୟକ୍ତି ଏଗେନଷ୍ଟ କିଛି ଆକ୍ସନ ହେଇନି। ସେ ଏବେ ବି ପ୍ରବକ୍ତା ଅଛି ବିଜେପି ଲିଷ୍ଟରେ, ଏବେ ବି ପ୍ରବକ୍ତା ସେ ବ୍ୟକ୍ତି ଅଛି। ସେ ଜଣଙ୍କ ମାକୁ ଓପନ ଟିଭିରେ ଏଇଭଳି କହିଛି, ପ୍ରବକ୍ତା ଅଛି, ସଦସ୍ୟତା ଅଛି, ସବୁ ଅଛି, କିଛି ଚେଞ୍ଜ ହେଇନି। ତ ସେମାନଙ୍କ ଏଗେନଷ୍ଟ କାହିଁ ଏଫଆଇଆର ହେଇନି, ଆରେଷ୍ଟ ହେଇନି? ତ କଣ ଖାଲି ତାଙ୍କ ମା ମା ଆଉ ଆମ ମା ମା ନୁହଁ? ତ ଏଇ ଯୋଉ ପ୍ରହସନ, ଡ୍ରାମେ, ନଟଙ୍କି ବନ୍ଦ କର। ତମ ପାଖରେ ଚାରି ପାଞ୍ଚଟା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଥିଲା, 11 ବର୍ଷ ଯାଏଁ ତମକୁ ଟାଣି ନେଇ ଆଇଲେ। ଏବେ ସୋସିଆଲ ମିଡିଆ, ଡିଜିଟାଲ ଇଣ୍ଡିଆ, ମାନେ ଟ୍ରାନ୍ସପରେଣ୍ଟ ଇଣ୍ଡିଆ ତିଆରି ହେଇଗଲାଣି। ତମ କଣ୍ଟ୍ରୋଲରେ ହେଇପାରିବନି। ତମେ ଯୋଉ କଣ୍ଟ୍ରୋଲ କରୁଥିଲ ମିଡିଆ ବ୍ୟାରନ ହିସାବରେ, ଏବେ ନାରେଟିଭ ସତ ହବ। ଦିନେ ନା ଦିନେ ଏ ନାରେଟିଭ ସତ୍ୟତା ବାହାରିଥାନ୍ତା। ଠାକୁର ଅଛନ୍ତି, ସତ ବାହାରିବ, ବାହାରୁଛି।